ଆରେ ଭାଇମାନେ, କ'ଣ କରୁଛ?
ହାରା ନାଇଁ, କିଛି ନାହିଁ ମ, ଏମିତି ବସିକି ଖଟି କରୁଛୁ ଆଉ। ଟଣିଆ ଭାଇ, ତମର କଣ ଆଉ ଦେଖା ମିଳୁନି? ଭାଉଜ ପାଇଗଲ ବୋଲି ଆମକୁ ଭୁଲିଗଲ ନା କଣ?
ଆରେ ନାଇଁ ରେ, ଆକ୍ଚୁଆଲି ମୁଁ ଆଉ ଘରୁ କୁଆଡ଼େ ଯାଉନି କି କାମ ବି କିଛି କରୁନି। ତମ ଭାଉଜ ତ ମାସକୁ ମାସ ଦରମା ଆଣିକି ଦଉଛି, ଆଉ ମୁଁ କେବଳ ବସିକି ଘରେ ଖାଉଛି ଆଉ ଶୋଉଛି, ଆଉ ଏକଦମ ବିନ୍ଦାସ ରହୁଛି ମୁଁ।
ହଁ, ତମକୁ ଦେଖିଲେ ଜଣା ପଡ଼ିଯାଉଛି, ଆଗଠାରୁ ପୁରା ଦେହ ପା ବାଗେଇ ଯାଇଛି ଆଉ।
ହଉ, ମୁଁ ଏବେ ଆସୁଛି, ତମ ଭାଉଜ ଅନେଇଥିବ। ମୁଁ ମଟନ ନେଇ ଗଲେ ସେ ପୁଣି ରୋଷେଇ କରିବ।
ହାରା କିଛି ଦିନ ଆଗରୁ ଟୁଣିଆ ଭାଇ ଆମ ଭଳିଆ ବାଳୁଙ୍ଗା ହେଇକି ବୁଲୁଥିଲା ମ, ଚାକିରିଆ ଝିଅଟେ ପଟେଇକି ବାହା ହେଇଯାଇଛି ବୋଲି ଏବେ ବିନ୍ଦାସରେ ଅଛି। ମୁଁ ଭାବୁଛି ଏବେ ଗୋଟେ ଚାକିରିଆ ଝିଅଟେ ଖୋଜିକି ବାହା ହେଇଯିବି, ତାପରେ ମୋ ଲାଇଫ ବି ସେଟ୍ ହେଇଯିବ। ହାରା ଖାଲି ତୁ ନୁହଁ, ଆମେ ବି ସେମିତି କରିବୁ, ଆଉ ତାପରେ ଜୀବନ ପୁରା ବସିକି ଖାଇବା ଆଉ।
ବୋଲେ ତାହେଲେ ଆଉ ଡେରି କାହିଁକି କରିବା, ଆଜିଠୁ ଆରମ୍ଭ କରିଦେବା ମିଶନ ଚାକିରିଆ କନ୍ୟା।
ଏ ଟୋକା ଆଜି ପୁଣି ଆସିକି ବସିଛି, କଥା କ'ଣ? ଏ ଟୋକା କ'ଣ ପାଇଁ ଆସିକି ସବୁଦିନ ମୋ ଦୋକାନ ଆଗରେ ବସୁଛି?
ଆଜି ଯେମିତି ହେଲେ ଏଇ ଝିଅକୁ ମୋ ମନ କଥା କହିଦେବି, ଆଉ ନିଶ୍ଚିତ ୟାକୁ ପଟେଇବି।
ନାଇଁ, ବହୁତ ହେଇଗଲା। ଆଜି ଏ ଟୋକାକୁ ନିହାତି ପଚାରିବି ସେ କ'ଣ ପାଇଁ ଆସିକି ମୋ ଦୋକାନ ଆଗରେ ବସୁଛି।
ବାବା ଗାଲୁ, ଜମା ଡରନି, ଆଜି ସାହସ କରିକି କହିଦେ।
ଏ ମିଷ୍ଟର, କ'ଣ ହେଇଛି? ମୁଁ ଦେଖୁଛି ତମେ କିଛି ଦିନ ହେଲା ମୋ ଦୋକାନ ଆଗରେ ଦିନ ସାରା ବସୁଛ, କଥା କ'ଣ?
ଆକ୍ଚୁଆଲି ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି, ତମେ କିଛି ଖରାପ ଭାବିବନି ତ?
ଖରାପ କାହିଁକି ଭାବିବି? କ'ଣ କହିବ କହୁନ?
ମୁଁ ତମକୁ ଭଲ ପାଏ, ମୁଁ ତମକୁ ବାହା ହେବାକୁ ଚାହୁଁଛି। Really I love you.
ପାଗଳ ନା କ'ଣ? ତମର ସାହସ କେମିତି ହେଲା ଏମିତି କହିବା ପାଇଁ?
କାହିଁକି, ମୁଁ କ'ଣ ତମର ପସନ୍ଦ ଆସୁନି କି? ମୁଁ କ'ଣ ହ୍ୟାଣ୍ଡସମ୍ ନୁହେଁ କି?
ସେ କଥା ନାହିଁ ଯେ, ସତ କଥା ହେଲା ମୁଁ ବାହା ହେବାକୁ ଚାହୁଁନି। କାହିଁକି ନା ବାହା ହେଇ ଶାଶୁଘରକୁ ଚାଲିଗଲେ ମୋ ଦୋକାନ ବନ୍ଦ ହେଇଯିବନି?
ଦୋକାନ ବନ୍ଦ ହବନି କି ତମକୁ ଶାଶୁ ଘରକୁ ଯିବାକୁ ପଡ଼ିବନି। ତମେ ଯଦି ରାଜି ହେଇଯିବ, ମୁଁ ଆଜିଠୁ ତମ ପାଖରେ ଏଇଠି ରହିବି ଆଉ ତମକୁ ତମ ବେପାରରେ ସାହାଯ୍ୟ କରିବି।
ହଉ ଠିକ ଅଛି, କିନ୍ତୁ ଗୋଟେ କଣ୍ଡିସନ। ଏବେ କିଛି ଦିନ ଆମେ ଏକା ସାଥିରେ ରହିବା, ତାପରେ ବାହାଘର କଥା ଭାବିବା।
ଯାହା ତମ ଇଚ୍ଛା, ମୁଁ ତମ କଥାରେ ରାଜି।
ଏଇ ନିଅ ଚା।
ଗାଲୁ ବୋଉ, ତମ କୁଳାଙ୍ଗାର ପୁଅ ଆଜି ଫୋନ୍ କରିଛି ନା ନାହିଁ?
ହଁ, ସେ ଫୋନ କରିଥିଲା।
ସିଏ ଯୁଆଡ଼େ ବି ଯାଏ ମାସେରୁ ଅଧିକ ରହିପାରେନି, ଏଥର କ'ଣ 2 ମାସ ହେଲା ରହିଯାଇଛି।
ରହିବନି କାହିଁକି ଯେ, ସେ ପରା ଗୋଟେ ବଡ କମ୍ପାନୀରେ ମ୍ୟାନେଜର ପୋଷ୍ଟରେ ଅଛି। କିଛି କାମ ନାହିଁ ମ, ଖାଲି କଲମ ବୁଲଉଛି।
କେଜାଣି କଲମ ବୁଲଉଛି କି କୋଉ ହୋଟେଲରେ ବାସନ ଧୋଉଛି।
ହେଇଟି ଧନ, କୁଆଡ଼େ ଗଲ? ଟିକେ ଆସିଲ।
କଣ ହେଲା ଧନ, କୁହ।
ଧନ, ଏବେ ତୁମେ କ'ଣ କରୁଥିଲ କି?
କିଛି ନାହିଁ, ଶୋଇ ଶୋଇ ମୋବାଇଲରେ ଗେମ୍ ଖେଳୁଥିଲି।
ଧନ, ତୁମେ ଏବେ ଟିକେ ଦୋକାନ ଆଗରେ ବସ, ମୁଁ ଭିତରକୁ ଯାଉଛି, ବାକି ସ୍ନାକ୍ସ ଗୁଡ଼ା ପ୍ୟାକିଂ କରିବି।
ଆଚ୍ଛା ହଉ, ତମେ ଯାଅ। ଭାଇନା, କଣ ନବ କୁହ?
ବୋଲେ ଆମେ କିଛି ନବୁନି ବା, ଆଉ ତୋ ସାଙ୍ଗେ ଟିକେ କଥା ହବୁ।
ଆରେ ଛୁଞ୍ଚି, କଙ୍କଡ଼ା, ତମେ ଦୁହେଁ ହଠାତ୍? ହଉ, ଆସ ଏଇଠି ବସ।
ଆରେ ତମେ ଦି ଜଣ ତ ଚାକିରିଆ ଝିଅ ପଟେଇବା ପାଇଁ ଯାଇଥିଲ, ହଠାତ୍ କ'ଣ ହେଲା? ହରା ସାଙ୍ଗ, ସେ ଚାକିରିଆ ଝିଅ ପଛରେ ପଡ଼ି ଆମେ ଦୁହେଁ ଲୁଟିଗଲୁ ମ, ପୁରା ବର୍ବାଦ ହେଇଗଲୁ।
ବୋଇଲେ ଆମେ ପୁରା ଫସି ଯାଇଥିଲୁ, ଭାଗ୍ୟ ଭଲ ବଞ୍ଚିଗଲୁ ବା।
ଆରେ କ'ଣ ହେଇଛି, ଜଣେ ଜଣେ କରି ଫାଷ୍ଟରୁ କୁହ। ହରା ମୁଁ ଜଣେ ଚାକିରିଆ ଝିଅକୁ ପଟେଇ ତା ଘରେ ରହୁଥିଲି। ପ୍ରଥମେ ପ୍ରଥମେ ମତେ ଜ୍ୱାଇଁ ପୁଅ ଭଳିଆ ସମ୍ମାନ ଦେଲେ, ଆଉ ତାପରେ ତାଙ୍କର ଅସଲ ରୂପ ଦେଖେଇଦେଲେ ମ।
ଧନ, ମୋ ଅଫିସ ଟାଇମ୍ ହେଇଗଲାଣି, ମୁଁ ଯାଉଛି। ତମେ ଆଜି ମୋ ପାଇଁ ଟିକେ ଅଇଁଠା ବାସନ ସବୁ ଧୋଇଦେବ।
ହଉ ଠିକ ଅଛି, ହେରା ତମେ ଯାଅ।
ଧନ, ମୋ ହାତଟା ଟିକେ ଦରଜ କରୁଛି, ଆଜି କପଡ଼ା ଧୋଇ ପାରିଲିନି, ବାଥରୁମରେ ଅଛି, ତମେ ଟିକେ ଧୋଇଦେବ ନା?
ହଉ ହଉ, ହେରା ତମେ ଯାଅ, ମୁଁ ଧୋଇଦେବି।
ଆଲୋ ମା ସାଭି, ତୋ ବାପାଙ୍କର ମୋର ଲୁଗାଗୁଡ଼ା ଟିକେ ସଫା କରିଦବୁ ନେ।
ମୋର ହାତ ଦରଜ, ତୋ ଜ୍ୱାଇଁକୁ ଦେ, ସେ ସଫା କରିଦେବେ। ହେଇଟି ଟିକେ ମୋ ଗୋଡ଼ ହାତ ମାଡ଼ିଦେଲ।
ହରା କ'ଣ କହିଲ? ହରା ମୁଁ ପୁଣି ତମ ଗୋଡ଼ ହାତ ମୋଡ଼ିବି?
ହଁ, ଦିନସାରା ଘରେ ବସିକି କ'ଣ କରୁଛ? ଖାଲି ମୋବାଇଲ ଦେଖୁଛ। ଜାଣିଛ ମୁଁ ଅଫିସରେ କେତେ କାମ କରୁଛି? ଜଲ୍ଦି ମୋ ଗୋଡ଼ ମାଡ଼ିଦିଅ।
ହରା ସେମାନେ ମତେ କିଣା ଚାକର ଭଳିଆ ଖଟେଇଲେ। ଘରେ ନଡ଼ା ଖଣ୍ଡକୁ ଦି ଖଣ୍ଡ କରୁନଥିଲି, କିନ୍ତୁ ତାଙ୍କ ଘରେ ପାଇଖାନା ବି ସଫା କଲି ମ।
ବୋଇଲେ ମୋ ସହିତ ଛୁଞ୍ଚିଠୁ ବି ବଡ଼ ଧୋକା ହେଇଗଲା ବା। ମୁଁ ଗୋଟିଏ ଚାକିରିଆ ଝିଅ ପଟେଇ ତା ସହିତ ଲଭ୍ ରିଲେସନରେ ରହିଲି, ଆଉ କିଛି ଦିନ ଭଲରେ କଟିଲା। ତାପରେ ହଠାତ୍ ସେ ଦିନେ ମୋତେ କହିଲା,
ହେଇଟି ତମେ ଜଲ୍ଦି ଜଲ୍ଦି ବାହାରି ପଡ଼, ମୋ ସହ ଡ୍ୟୁଟି ଯିବ।
ବୋଇଲେ ମୁଁ ଡ୍ୟୁଟି ଯିବି ଯେ, ଆଉ କିନ୍ତୁ ମୋତେ ସାଙ୍ଗେ ସାଙ୍ଗେ କିଏ ଚାକିରି ଦବ ବା?
କେତେ ଦିନ ଆଉ ଘରେ ବସିବ? ମୋ ସହ ଚାଲ, ମନ୍ଦିରରେ ବସିବ।
ବୋଇଲେ ମୁଁ ମନ୍ଦିର ଆଗରେ କାହିଁକି ବସିବି ବା? ମୁଁ କଣ ଭିକାରୀ ହେଇଛି ନା କ'ଣ ଭିକ ମାଗିବି?
ହଁ ହଁ, ମୁଁ ତ ମନ୍ଦିର ଆଗରେ ଭିକ ମାଗେ। ଭିକ ମାଗିବା ହେଉଛି ମୋ ଜବ୍। ଆଜିଠୁ ତମେ ବି ମୋ ସହିତ ଭିକ ମାଗିବ।
ଯାହା ହଉ, ମୋ ଧନ କିନ୍ତୁ ସେମିତି ନୁହଁ। ମୁଁ ଆଉ ମୋର ଗାର୍ଲଫ୍ରେଣ୍ଡ ଦି ଜଣ ଯାକ ଭଲରେ ଅଛୁ। ଆଉ କିଛି ଦିନ ପରେ ଆମର ବାହାଘର ବି ହବ।
ଏଇ, ଜଲ୍ଦି ଦୋକାନ ସିଜ୍ କର। ଦାସ, ତମେ ମାଳତୀ ସହିତ ଭିତରେ ଯାଞ୍ଚ କର, କ୍ୱିକ୍।
Yes sir.
Sir, କ'ଣ ହେଇଛି ସାର୍? ଦୋକାନରେ ଏମିତି କ'ଣ ଯାଞ୍ଚ କରୁଛନ୍ତି ସାର୍?
5 ମିନିଟ୍ ରୁହ, ସବୁ ଜାଣିପାରିବ।
ସାର୍, ଏଇଠି କିଛି ନାହିଁ ସାର୍।
ସାର୍, ମୋ ସ୍ତ୍ରୀକୁ କାହିଁକି ଧରି ଆଣିଲେ? କ'ଣ ହେଇଛି ମୋତେ କୁହନ୍ତୁ ସାର୍।
ସାର୍, ଭିତରୁ ଏସବୁ ନିଶା ପ୍ୟାକେଟ୍ ମିଳିଲା।
ଆରେ ବା, ତମର ତ ଚମତ୍କାର ବୁଦ୍ଧି। ଦୋକାନ ଆଗରେ ସେଉ ଗାଣ୍ଠିଆ ବିକୁଛ ଆଉ ଭିତରେ ନିଶା ପ୍ୟାକେଟ ବିକୁଛ।
ନାଇଁ ସାର୍, ମୋର କିଛି ଦୋଷ ନାହିଁ ସାର୍। ମୋ ସ୍ୱାମୀ କହିଲେ ବୋଲି ମୁଁ କରୁଛି।
ନାଇଁ ସାର୍, ସେ ମିଛ କହୁଛି। ଏ ବିଷୟରେ ମୁଁ କିଛି ଜାଣିନି ସାର୍, ମୁଁ ନିର୍ଦ୍ଦୋଷ।
ତୁ ଦୋଷୀ କି ନିର୍ଦ୍ଦୋଷୀ ଏଇଟା ଥାନାରେ ବିଚାର ହବ। ଦାସେ, ୟାକୁ ନେଇ ଚାଲ।
ହରା ଚାକିରିଆ ଝିଅକୁ ବାହା ହେଇ ଘରେ ବସି ଖାଇବା ସ୍ୱପ୍ନଟା ଆମକୁ ମହଙ୍ଗା ପଡ଼ିଗଲା ମ।